କୋଟିପତି ପିଏସ୍ ବିରଞ୍ଚି ସାହୁକୁ ମାରାଥନ ଜେରା। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ନିଜେ ଉପସ୍ଥିତ ରହି ବିରଞ୍ଚିକୁ ଜେରା କରୁଛନ୍ତି। ଚାରିଦିନିଆ ରିମାଣ୍ଡରେ କୋଟିପତି ପିଏସ୍ ବିରଞ୍ଚି ସାହୁ। ରିମାଣ୍ଡରେ ଖୋଲିବ କୋଟିପତି ପିଏସ୍ ବିରଞ୍ଚି ସାହୁର କଳା କାରନାମାର ଗୁମର। ଆୟଠାରୁ ଅଧିକ ସମ୍ପତ୍ତି ଆଣିଲେ କେଉଁଠୁ? ବିରଞ୍ଚିଙ୍କ କ୍ରାଇମ୍ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି? ସେ ନେଇ ତାଙ୍କ ମୁହଁରୁ ସତ ଉଗାଳିବ ଭିଜିଲାନ୍ସ। ଚାକିରି ନାଁରେ ଲାଞ୍ଚ କାରବାର ନେଇ ଆସିଥିବା ଅଭିଯୋଗର ମଧ୍ୟ ଗୁମର ଖୋଜିବ। ବିରଞ୍ଚିଙ୍କ ଦୁର୍ନୀତି ସିଣ୍ଡିକେଟ୍ରେ ଆଉ କିଏ ବଡ଼ ମାଛ? ତାଙ୍କୁ କେଉଁ ଅଧିକାରୀ ସହଯୋଗ କରୁଥିଲେ? କେଉଁ ପରୀକ୍ଷାର୍ଥୀଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି? ଦୁର୍ନୀତିରେ ପତ୍ନୀ ଏବଂ ଶାଳକଙ୍କ ସମ୍ପୃକ୍ତି କେତେ? ଏସବୁ ସମ୍ପର୍କରେ ଖୋଳତାଡ଼ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ତାଙ୍କଠାରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ଚାରିଦିନିଆ ରିମାଣ୍ଡରେ କୋଟିପତି ପିଏସ୍ ବିରଞ୍ଚି ସାହୁକୁ ପଚରାଉଚରା କରାଯାଉଛି। ତଦନ୍ତକାରୀ ଅଧିକାରୀ ପଚରାଉଚରା ଜାରି ରଖିଛନ୍ତି ଏବଂ ଯାହା ସୂଚନା ରହିଛି, ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ମଧ୍ୟ ପହଞ୍ଚିଛନ୍ତି ଭିଜିଲାନ୍ସ ଅଫିସରେ, ପଚରାଉଚରା କରୁଛନ୍ତି।
ହ୍ୟାଲୋ।
ହେମନ୍ତ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ ସୁନିତା।
ନିହାତି ଭାବରେ ହେମନ୍ତ, ବିରଞ୍ଚି ସାହୁ, କୋଟିପତି ପିଏସ୍ ବିରଞ୍ଚି ସାହୁକୁ ରିମାଣ୍ଡରେ ନେଇଛି ଏବଂ ଭିଜିଲାନ୍ସ ପଚରାଉଚରା ଜାରି ରଖିଛି। ଯାହା ସୂଚନା ରହିଛି, ଭିଜିଲାନ୍ସ ନିର୍ଦ୍ଦେଶକ ଭିଜିଲାନ୍ସ ଅଫିସରେ ପହଞ୍ଚିଛନ୍ତି ଏବଂ ପଚରାଉଚରା କରୁଛନ୍ତି।
ଦେଖନ୍ତୁ ସୁନିତା, ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟରେ ଭିଜିଲାନ୍ସ ଡାଇରେକ୍ଟର ଯଶୱନ୍ତ ଜେଠୱା ଅଛନ୍ତି। ସେ ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଗତକାଲି ଠାରୁ ସନ୍ଧ୍ୟାଠାରୁ ତାକୁ ବିରଞ୍ଚିକୁ ପଚରା ଉଚରା ପାଇଁ ଚାରିଦିନିଆ ରିମାଣ୍ଡରେ ଆସିଛି। ଭିଜିଲାନ୍ସ ଡାଇରେକ୍ଟର ମଧ୍ୟ ତାକୁ ପଚରା ଉଚରା କରିପାରନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଇ ମାମଲାଟି ବହୁତ ସଙ୍ଗୀନ ହୋଇଛି। ଲୋକମାନେ ଅଭିଯୋଗ କରିଛନ୍ତି, ପ୍ରାର୍ଥୀମାନେ, ଯେ ଟଙ୍କା ଦେଇ ବିରଞ୍ଚି ପଇସା ଦେଇ ଚାକିରି ଦେଉଥିଲେ। ଯେଉଁଭଳି ଭାବରେ ଗତକାଲି ଗୋଟେ ଏଫଆଇଆର୍ ହେଇଛି, ଚିନ୍ମୟ ରାଉତ ନାମକ ଜଣେ ବ୍ୟକ୍ତି ଅଧିକ ନମ୍ବର ଥାଇ ମଧ୍ୟ ସେ ପାଇନଥିବା, ଚାକିରି ପାଇନଥିବା ଅଭିଯୋଗ କରିଥିଲେ। ତାପରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ସ୍କାନରରେ ଆସିଥିଲା। ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ତଥା ମେମ୍ବରଙ୍କୁ ମଧ୍ୟ ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍। ବର୍ତ୍ତମାନ ନିଜେ ଡାଇରେକ୍ଟର ଆସିଛନ୍ତି, ଏଠାରେ ଏସ୍ପି ମଧ୍ୟ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ପଚରାଉଚରା କରୁଛନ୍ତି। ମାରାଥନ ଜେରା ଚାଲିଛି। କେଉଁଠୁ ଏତେ ଟଙ୍କା ଆଣିଲେ, କିଭଳି ଭାବରେ ଆଣିଲେ, ତାଙ୍କର ଯେଉଁ ଶାଳକ ଓ ତାଙ୍କର ପତ୍ନୀ ତାଙ୍କୁ ମଧ୍ୟ ଖୋଜୁଛି ଭିଜିଲାନ୍ସ, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ବର୍ତ୍ତମାନ ତାଙ୍କର ଯେଉଁ ଚାରିଦିନିଆ ରିମାଣ୍ଡ ଅଛି, ସେଥିରେ ତାଙ୍କ ଶାଳକ ଓ ସ୍ତ୍ରୀକୁ ମଧ୍ୟ ଆମ୍ନା ସାମ୍ନା ପଚରା ଉଚରା କରାଯାଇପାରେ। ସେଇଭଳି ଭାବରେ ଯିଏ ପ୍ରାର୍ଥୀ ଥିଲେ, ଯିଏ ଏଫଆଇଆର୍ ଦେଇଛନ୍ତି, ଚିନ୍ମୟ ରାଉତକୁ ମଧ୍ୟ ପଚରା ଉଚରା କରାଯାଇପାରିବ। ତାଙ୍କ ବିରଞ୍ଚିଙ୍କ ଆମ୍ନା ସାମ୍ନାରେ ପଚରା ଉଚରା କରାଯାଇପାରିବ। ତେଣୁ ଗୋଟେ ବଡ଼ ଖବର ରହିଛି ଯେ ଭିଜିଲାନ୍ସ ଡାଇରେକ୍ଟର ନିଜେ ଆସିଛନ୍ତି ଆଉ ଏଠାରେ ମଧ୍ୟ ପଚରା ଉଚରା ନିଜେ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ବିରଞ୍ଚିକୁ ଯେଉଁ ପୁରା ଯେଉଁ ତାର ନେଟୱାର୍କ ରହିଛି, ତାର ଯେଉଁ ବ୍ୟାଙ୍କ ଡିପୋଜିଟ୍ କଥା କୁହନ୍ତୁ, ତାର ଯେଉଁ ପ୍ଲଟ୍ କଥା କୁହନ୍ତୁ, ଯେଉଁ 268% ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବରେ ହେଲା, 28 ବର୍ଷରେ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ କିଭଳି ଏତେ ଟଙ୍କା ଆଣିଲା, ଏହା ପଛରେ କିଏ ରହିଛନ୍ତି, ସେସବୁ ଦିଗକୁ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ। ସୁନିତା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ନିର୍ଦ୍ଦେଶକ ନିଜେ ପହଞ୍ଚିଛନ୍ତି ଭିଜିଲାନ୍ସ ଅଫିସରେ ଏବଂ ଯେଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି କିଭଳି ଠୁଳ କରିପାରିଛନ୍ତି ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ସତ ଓଗାଳିବାକୁ ମଧ୍ୟ ବିରଞ୍ଚିଙ୍କ ଠାରୁ ଚେଷ୍ଟା କରୁଛି ଭିଜିଲାନ୍ସ। ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ଚେଷ୍ଟା ଚଳାଇଛନ୍ତି ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଯେତେବେଳେ ଚାକିରି ନାଁରେ ଲାଞ୍ଚ କାରବାରର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ଅନେକ ଆଶାୟୀ ବର୍ତ୍ତମାନ ଅଭିଯୋଗ ମଧ୍ୟ କରୁଛନ୍ତି, ତ କୋଉଠି ନା କୋଉଠି ଅନ୍ୟ କେହି ଅଧିକାରୀଙ୍କର କିଛି ସମ୍ପୃକ୍ତି ଏଥିରେ ରହିଛି କି, ସବୁ ବାବଦରେ ଖୋଳତାଡ଼ କରିବ ଭିଜିଲାନ୍ସ ବର୍ତ୍ତମାନ?
ନିଶ୍ଚିତ ଭାବରେ ଅଧିକାରୀମାନଙ୍କର ରୋଲ୍ ମଧ୍ୟ ବର୍ତ୍ତମାନ ସ୍କାନରରେ ରହିଛି। ଗତକାଲି ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର ଓ ଯେଉଁ ସଦସ୍ୟ ରହିଛନ୍ତି ପ୍ରଫେସର ଜଗନ୍ନାଥ ଲେଙ୍କା, ସେଇ ଦୁଇ ଜଣଙ୍କୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରିଛି। ତାଙ୍କଠାରୁ କିଛି କାଗଜପତ୍ର ଜବତ କରିଛି। କିଭଳି ଭାବରେ ଏତେ ଟଙ୍କାର ଅଧିକାରୀ ହେଇପାରିଲେ ଆଉ କେହି ଜାଣିନାହାନ୍ତି। ଯେଉଁଭଳି ଭାବରେ ସଫେଇ ଦେଉଛନ୍ତି ନିଜେ ଅଧ୍ୟକ୍ଷ ଓ ମେମ୍ବର, ଆମେ କିଛି ଜାଣିନୁ, ସବୁ ସ୍ୱଚ୍ଛତାରେ ଚାଲିଛି। ଯଦି ସ୍ୱଚ୍ଛତାରେ ଚାଲିଛି, ତାହେଲେ କିଭଳି ଭାବରେ ଏତେ ଟଙ୍କା ଆସିଲା? ପିଲାମାନେ ଅଭିଯୋଗ କରୁଛନ୍ତି ସେ 2010 ମସିହାରେ ଯେଉଁଭଳି ଭାବରେ ଚିନ୍ମୟ ରାଉତ ତାଙ୍କର ଏଫଆଇଆର୍ ଦର୍ଶାଇଛନ୍ତି।
ପରୀକ୍ଷା ହୋଇଥିଲା। 2011ରେ ତାଙ୍କୁ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁ କରାଯାଇଥିଲା ଆଉ ଏଥିରେ ସେ ଯେଉଁଭଳି ଭାବରେ ସେ ଅଧିକ ନମ୍ବର ରଖିଥିଲେ ମଧ୍ୟ ସେ ପାଇନଥିଲେ। ତେଣୁ ଏହାକୁ ଏଫଆଇଆର୍ ଭାବରେ ଗ୍ରହଣ କରି ମଧ୍ୟ ତଦନ୍ତ କରାଯାଉଛି, ସବୁ ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ କିଛି ଅଧିକ ତଥ୍ୟ ଆସିବ ବୋଲି ଆଶା କରାଯାଉଛି। ତାଙ୍କର ପତ୍ନୀ ଓ ଶାଳକ ଯିଏ ରହିଛନ୍ତି ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଖୋଜୁଛି ଭିଜିଲାନ୍ସ। ତେଣୁ ନିଶ୍ଚିତ ଭାବରେ ତଦନ୍ତର ଦିଗ ବ୍ୟାପକ ହୋଇଛି ଆଉ ଆଶା କରାଯାଇପାରିବା ଯେଉଁ 4 ଦିନିଆ ରିମାଣ୍ଡ ରହିଛି ଅଧିକରୁ ଅଧିକ ତଥ୍ୟ ଆସିବ, ପଛରେ କିଏ ରହିଛନ୍ତି, କାହାର ଥିଲା ନେଟୱାର୍କ, ନେଟୱାର୍କରେ ଆଉ କିଏ କିଏ ରହିଛନ୍ତି, ସେସବୁ ଦିଗକୁ ମଧ୍ୟ ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ସରିତା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ତଦନ୍ତକୁ ବ୍ୟାପକ କରିଛି ଭିଜିଲାନ୍ସ ଏବଂ ଘୋଡ଼ତାଡ଼ ଜାରି ରଖିଛି। 4 ଦିନିଆ ରିମାଣ୍ଡରେ ନେଇ କୋଟିପତି ପିଏସ୍ ବିରଞ୍ଚି ସାହୁକୁ ପଚରାଉଚରା କରାଯାଉଛି ଏବଂ ଭିଜିଲାନ୍ସ ଅଫିସରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ମଧ୍ୟ ପହଞ୍ଚିଛନ୍ତି। ସେ ବିରଞ୍ଚିକୁ ପଚରାଉଚରା କରିପାରନ୍ତି।